ମୁଁ ଆସିବି ସଂଯୁକ୍ତା ମ୍ୟାଡାମ ପାଖକୁ। ମ୍ୟାଡାମ, ଆପଣ ପ୍ରାୟ ସମସ୍ତଙ୍କ ପାଖକୁ ଯାଇଛନ୍ତି, ମହିଳା କମିଶନ ନେଇ, ହ୍ୟୁମାନ ରାଇଟ୍ସ କମିଶନଠୁ ନେଇ ଆପଣ WCD department, science and technology department, ସମସ୍ତଙ୍କ ପାଖକୁ ଯାଇଛନ୍ତି। ଏବେ ଉଠୁଛି କଥା ଯେ ଯେଉଁ ଆଧାରରେ ଆପଣଙ୍କୁ ନିଲମ୍ବିତ କରାଗଲା, ଏବେ କଥା ଉଠୁଛି ଯେ ଆପଣଙ୍କୁ ତଦନ୍ତରେ ଯେଭଳି ହବା କଥା, ଯୋଉ ହାରାସମେଣ୍ଟ ସେଲ୍ ଅଛି କି ନାହିଁ ଆପଣଙ୍କ ବିଭାଗରେ, ଏଭଳି ଏକ କମ୍ପ୍ଲେନ୍ ସେଲ୍ ଅଛି କି ନାହିଁ, ଏ ସମସ୍ତ ବିଧି ବ୍ୟବସ୍ଥା ଭିତରେ ହେଇଛି। ଯୋଉ କଥା ଆମର କହୁଥିଲେ ପାନେଲିଷ୍ଟ ବାଲେ, ମାନେ ସେ ଅନୁସାରେ ହେଇଛି କି ନା ଆପଣଙ୍କୁ ସିଧାସଳଖ ଆସିଲେ ଏବଂ ଏକ ନିଲମ୍ବିତ ଆଦେଶ ମିଳିଗଲା ଆପଣଙ୍କୁ ଆଦେଶ ନାମା?
ନା, ମତେ ସିଧା ନା, ମତେ ପ୍ରଥମେ ଏ ତାଙ୍କ ରୁମକୁ ଡକେଇଲେ। ପ୍ରଥମେ ଡକେଇକି ପ୍ରଥମେ ଗୋଟେ ପ୍ଲେନ୍ ପେପର ଦେଲେ, ସେଥିରେ ସିଗ୍ନେଚର କରିବାକୁ କହିଲେ। ମୁଁ କହିଲି, ମୁଁ କାହିଁକି ସିଗ୍ନେଚର କରିବି? ନାଇଁ, ଆପଣଙ୍କ ଚିଫ୍ ଦେଇଛନ୍ତି ଏ ନୋଟ୍ସ ରଞ୍ଜା, ମୋତେ ଆପଣଙ୍କୁ ଇନଭେଷ୍ଟିଗେଟ୍ କରିବାକୁ କହିଛନ୍ତି, ଆପଣ ଏଇଠି ସିଗ୍ନେଚର କରନ୍ତୁ। ମୁଁ କହିଲି, ନା, ମୁଁ କରିବିନି। ତାପରେ ଯୋଉ ସେ ତାପରେ କହିଲେ, ନାଇଁ, ଆପଣ ଏହା ହେଇଛି ଲେଖନ୍ତୁ। ପିଲାମାନେ ଯୋଉ ଷ୍ଟେଟମେଣ୍ଟ ଦେଲେ, ସେଇ ଷ୍ଟେଟମେଣ୍ଟ ଅନୁସାରେ କହିଲେ, "The statement taken in presence of you ଲେଖନ୍ତୁ।" ଯେହେତୁ ସେ ସେଇ ଷ୍ଟେଟମେଣ୍ଟ ଦେଇଥିଲେ, ସେଗୁଡ଼ାକ ମିଛ ଥିଲା, କିନ୍ତୁ ସେମାନେ ଯାହା କହିଛନ୍ତି ସେୟା ଲେଖନ୍ତୁ। ମୁଁ ସେୟା ଲେଖିକି ଦେଲି। ତାପରେ ଦିନ ସେ ଆଉ ଆସିଲେ ରୁମକୁ, ଆମ ଲ୍ୟାବକୁ ଆସି ସେଠି ପଚାରିଲେ, ସେଠି ପୁଣି ପିଲାଙ୍କୁ ପଚାରିଲେ। ସେମାନେ ଯାହା ଷ୍ଟେଟମେଣ୍ଟ ସେଇ ରୁମରେ ଦେଇଥିଲେ, ବାହାରକୁ ଆସିଲା ପରେ ସେମାନେ ପୁଣି ଆଡଭର୍ସ ଷ୍ଟେଟମେଣ୍ଟ ଦେଲେ। ଏଇଟା ନେଇକି ସେମାନେ ଗଲେ। କିନ୍ତୁ ଯାହା ଘଟିଛି ରୁମ୍ ଭିତରେ ଘଟିଛି ସବୁ ଘଟଣା, ସେଇଠି ତ ପାଟିତୁଣ୍ଡ କରି ଗଲେ, କିନ୍ତୁ
ସୁରେନ୍ଦ୍ର ସାର୍,
ଯାହା କହିଲେ ମ୍ୟାଡାମ ଯେ ତାଙ୍କୁ ଡାକିଲେ ଏବଂ କହିଲେ ଦସ୍ତଖତ କର ବୋଲି, ଗୋଟେ ଏନକ୍ୱାରିଟା କେମିତି କରାଯାଏ? ପ୍ରଥମ କଥା ହେଲା ଏନକ୍ୱାରି ଯୋଉ ଚିଫ ଜଷ୍ଟିସ ବର୍ମା ଯୋଉ ଆଇନ କରିଦେଇଛନ୍ତି, ସେଟା ହେଲା ଦେଶର ଆଇନ। ସୁପ୍ରିମକୋର୍ଟ ଯାହା କହେ, ଯୋଉ ରୁଲିଂ ଦିଏ, ସେଟା ହଉଛି ଦେଶର ଆଇନ। ଏବଂ ଯଦି ସେଭଳି ଆଇନର ଏମାନେ ଦୁରୁପଯୋଗ କରିଛନ୍ତି ଏବଂ ସେ ଅନୁସାରେ କାର୍ଯ୍ୟ କରିନାହାନ୍ତି, ତାହେଲେ ସେ ଯେ ଚିଫ ଏକ୍ଜିକ୍ୟୁଟିଭ ଅଛନ୍ତି ତାଙ୍କୁ ପ୍ରଥମେ ନିଲମ୍ବନ କରିବା କଥା। ଇଏ ତାହେଲେ ଗୋଟେ କଥା। ତା ଛଡା ଯଦି ସେମାନେ ଅନ୍ୟ କୌଣସି ଉପାୟରେ କରିଛନ୍ତି, ଏନକ୍ୱାରି କରିଛନ୍ତି, ଏନକ୍ୱାରିର ପ୍ରୋସିଡିଓରଟା ହେଲା ଯେ ଏନକ୍ୱାରିରେ ଗୋଟିଏ ସାକ୍ଷୀକି ଡାକିବେ, ସେ ସାକ୍ଷୀକି ତାଙ୍କ ସାମ୍ନାରେ ପଚରା ଉଚରା କରିବେ, ସିଏ ତାର ଦବ, ତାର ଷ୍ଟେଟମେଣ୍ଟ ଦବ, ତାଙ୍କୁ ଯିଏ ଅଭିଯୋଗକାରିଣୀ ତାଙ୍କୁ ଅପରଚୁନିଟି ଦିଆଯିବ, ସେ ତାକୁ ଜେରା କରିବେ। ସେ ତାକୁ ଜେରା କଲା ପରେ ତାପରେ ଯାଇକିରି ତାଙ୍କର ଷ୍ଟେଟମେଣ୍ଟଟା ଠିକଣା ଭାବରେ ରେକର୍ଡ ହେଲା ବୋଲିକିରି।
ଏଠି କିନ୍ତୁ ଋତୁପର୍ଣ୍ଣା ମ୍ୟାଡାମ, ଏଠି ତ କହୁଛନ୍ତି ସେ ନିଜେ ଉପସ୍ଥିତ ଥିଲେ ତାଙ୍କ ବସ୍ ତାଙ୍କ ସାମ୍ନାରେ।
ମୁଁ ଆଜ୍ଞା ଦିଟା ନାଇଁ, ମୁଁ ଆଜ୍ଞା ଦିଟା ଖଣ୍ଡେ ସେକ୍ସୁଆଲ ହାରାସମେଣ୍ଟ କମ୍ପ୍ଲେନ କମିଟିର ମେମ୍ବର ଅଛି। ମୁଁ ପ୍ରୋସିଜିଅରରେ ମୁଁ ବସିଛି, ମୁଁ ଜାଣିଛି how to do it. ପ୍ରଥମେ କଥା ହେଲା, ଯୋଉମାନେ କମ୍ପ୍ଲେନାଣ୍ଟ ଏବଂ ଯିଏ ଯାହା ଏଗେନଷ୍ଟରେ କମ୍ପ୍ଲେନ ଅଛି, ତାଙ୍କୁ ସୁଯୋଗ ଦିଆଯାଏ। ସେମାନେ ତାଙ୍କ ନିଜ ନିଜ କଥା ଆଗେ ଲେଖିକି ଦେବେ। ଇଏ ଲେଖିକି ଦେବେ, ଯିଏ କମ୍ପ୍ଲେନ କରିବେ ତାକୁ ସେ କମ୍ପ୍ଲେନଟାକୁ ସେ କମ୍ପ୍ଲେନାଣ୍ଟ ଯୋଉ ୟାକୁ ଦିଆଯିବ ଏବଂ ସିଏ କହିବ ଯେ ତା ସଫେଇରେ କଣ ଅଛି। ତାପରେ ଇଏ ତାଙ୍କର କେତେ ଜଣ ସାକ୍ଷୀ ପ୍ରଡ୍ୟୁସ କରିବେ, ସିଏ ତାଙ୍କର କେତେ ଜଣ ସାକ୍ଷୀ ପ୍ରଡ୍ୟୁସ, ପୁରା କୋର୍ଟ ଭଳିଆ ହୁଏ ସେଟା। ଏବଂ ସେଠି ସାକ୍ଷୀ ମାନଙ୍କର Yes,
Prosecution witness and defence witness.
ପୁରା ଏକ୍ଜାକ୍ଟ।
ଡିଫେନ୍ସ ୱିଟନେସ୍, ଏବଂ ସେଟା ତାଙ୍କ ୱିଟନେସ୍ ଗୁଡାକ ରେକର୍ଡ ହବ ଏବଂ ତା ଦେହରେ ମଧ୍ୟ ଦି ଜଣ ଯାକ ଦସ୍ତଖତ କରିବେ, ଯିଏ କମ୍ପ୍ଲେନାଣ୍ଟ ଏବଂ ଯିଏ ଆକ୍ୟୁଜ। ତେଣୁ ୟାକୁ କରିକି ତାପରେ ଫାଇନାଲି ଡିସିସନ ପୁଣି ଯୋଉମାନେ ମାନେ ଯୋଉ କମିଟି ଥିବ, ସେ କମିଟି ପୁଣି ନବ। That takes time and ଏଟା ପୁରା ଗୋଟେ ଭିଭିଡଲି ଗୋଟେ ଆଇନଟାକୁ ତର୍ଜମା କରିକି କରାଯାଏ। କିନ୍ତୁ ଏଠି ଏ କେମିତି କିଛି ହେଇନାହିଁ।
ସେମିତି ତ
ସେ ଯାହା ମୁଁ ବୁଝୁଥିଲି ସେଟା, ଏଇଟା ଯାହା ମୁଁ ବୁଝୁଥିଲି, ଯାହା ଯୋଉ ଓଏସ୍ ଅଫିସର, ଜଣେ ଲେଡି ଓଏସ୍ ଅଫିସରକୁ ସେ ଦାୟିତ୍ୱ ଦେଇଛନ୍ତି, ମୁଁ ସେଇଥିପାଇଁ କହୁଛି
ନା, ସିଏ ତ ମାନେ ଦେଖନ୍ତୁ, ଗୋଟେ ପୋଲିସ ଇନକ୍ୱାରି କଲା ପରେ
ସେ ତାଙ୍କ ବସ୍ଙ୍କ ସମ୍ମୁଖରେ ପଚାରିଲେ।
ଯେ ସେମାନେ, ମୁଁ ସେଇଥିପାଇଁ କହୁଛି ଏମାନେ ଆଇନ ଉଲ୍ଲଂଘନ କରିଛନ୍ତି। ଯାହା ସାର୍ କହିଲେ
ଯୋଉ ପ୍ରୋସିଡିଓର
ଛୁଟି ଦେଇଦେଲେ
ଯେ ଯୋଉ ଯୋଉ ଆଇନ ହବା କଥା, ସେ procedure they have not followed, ସେ ଫଲୋ କରିନାହାନ୍ତି।
ଅନୁସାରେ କରିବା କଥା ଏନକ୍ୱାରି, ସେ ପ୍ରୋସିଡିଓରଟା ଫଲୋ ହେଇନାହିଁ।
ତେଣୁ ଆପଣ ଯୋଉ କଥା କହୁଛନ୍ତି ଏମାନେ ମଧ୍ୟ ଦୋଷୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା।
ମୁଁ କହୁଛି ସେ
ନା, ପ୍ରଥମ କଥା ହଉଛି ଚିଫ ଏକ୍ଜିକ୍ୟୁଟିଭ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା, କାହିଁକି ସେ ହାଇକୋର୍ଟ ଅର୍ଡର ଅମାନ୍ୟ କଲେ?
ଏକ୍ଜାକ୍ଟଲି, ନାଇଁ, କଥା ଅଛି ତା ଏଗେନଷ୍ଟ। ମୁଁ କହିବା କଥା, କଣ ଘଟଣା ହେଇଛି ନ ହେଇଛି, that's a different thing.
ଏକ୍ଜାକ୍ଟ,
କିନ୍ତୁ ଯୋଉ ପ୍ରୋସିଜିଅର ଅନୁସାରେ ଗୋଟେ ଅଫିସ ତାର ପ୍ରପରଲି ଇନଭେଷ୍ଟିଗେସନ କରିବା କଥା, ସେଇଟା ନ କରିକି ଆଙ୍କୁ ଦଣ୍ଡ ଦବାଟା ଏଇଟା ଗୋଟେ ଅପରାଧ।
ଏକଦମ।
ତେଣୁ ଏଇ ଜିନିଷ
ସୁଜାତା ମ୍ୟାଡାମ କୁହନ୍ତୁ madam.
ମୁଁ ଆଉ ଗୋଟେ କଥା କହିବି। ମୁଁ ଯୋଉ ହେଲ୍ଥ ଗ୍ରାଉଣ୍ଡରେ 13 ଦିନ ପାଇଁ ଯୋଉ ଛୁଟି ନେଲି, ସେଇଥିପାଇଁ ମତେ ଏତେ ମେଡିକାଲ ବୋର୍ଡ ସବୁ ଯିବାକୁ ପଡିଲା। କିନ୍ତୁ ୱେଦର ପିକେ ପରିଡ଼ା ଯିଏ ପୋଲିସ ଆସିକି ଇନକ୍ୱାରି କଲା ପରେ ସେ ଛୁଟିରେ ଚାଲିଗଲେ, 12 ଦିନ 13 ଦିନ ପରେ ବେଲ୍ ମିଳିଲା ପରେ ତାଙ୍କ ଉପରେ କଣ ଆକ୍ସନ ନେଲେ ସେମାନେ?
It's again is to be
Again,
ନା, ହେଲ୍ଥ ଗ୍ରାଉଣ୍ଡରେ ସେ ଛୁଟି ନେଲେ ଏବଂ ତାଙ୍କୁ ବହୁତ ହାରାସ ହେବା ପାଇଁ ପଡିଛି, ସେଥିପାଇଁ
it seems
ସେ ରେଗୁଲାର
ଏମିତି ହାରାସ କରିବା କଥା ନୁହେଁ।
ଯେହେତୁ ପୁରା
କରିବା କଥା। ଏକ ଜଣେ ଅସୁସ୍ଥ ହେଇଛି,
no, it seems boss is always right.
ଅସୁସ୍ଥ।
Huh? It seems boss is always right.
ଆଇନ ଫାଇନ ଏ ଭିତରେ କିଛି ନାହିଁ, ଏଠି କିଛି ନାହିଁ,
ଏଠି କିଛି ନାହିଁ। ସେଠି ସେ ଯାହା ଚାହୁଁଛନ୍ତି,
What the boss says is right.
ଯାହା ସେ
that is right, obvious,
ଯଦି ଅର୍ଡର ଅଛି 7 ଡେଜ୍ ପୂର୍ବରୁ ପ୍ରାୟର ପରମିଶନ, ତାଙ୍କୁ କେମିତି ସେ ଛୁଟି ଦେଲେ? ସେଇଟା ସେମିତି।
exactly. ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ରହିଛନ୍ତି ସୁଜାତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଠି ଦୁଇଟା କଥା ଉଠୁଛି, ଆପଣଙ୍କୁ ଜାଣିବାକୁ ଚାହିଁବି ଜଣେ ଆଇନଜୀବୀ ଭାବରେ। ଏଠି ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ କୌଣସି କୋଏର୍ସିଭ ଆକ୍ସନ ନିଆଯିବ ନାହିଁ, କିନ୍ତୁ Rule 12 of Odisha Civil Service Control and Appeal Act ଅନୁସାରେ, 1962 ଅନୁସାରେ, ଯୋଉଟାକି ସେ କହୁଛନ୍ତି ଓଭରାଇଡ୍ କରିପାରିବ, ଏବଂ ଓଭରାଇଡ୍ କଲେ ଏବଂ ତାଙ୍କୁ ନିଲମ୍ବିତ କଲେ ଏକ। ଦ୍ୱିତୀୟରେ, ଯେଉଁ ପ୍ରୋସିଜିଓର ଏଇ କାମଟା ହବା କଥା, ତଦନ୍ତ ହବା କଥା, ଏହାକୁ ପୁରାପୁରି ଭାବେ ଓଭରଲୁକ୍ କରାଯାଇଛି, ଦେଖାଯାଇ ନାହିଁ। ଏଇ ନିୟମ ଅନୁସାରେ ଆପଣ ଭାବୁନାହାନ୍ତି କି ଯିଏ ସିଓ ଅଛନ୍ତି ବା ଯିଏ ଆକ୍ୟୁଜ ଅଛନ୍ତି ଏଇ କେସ୍ରେ, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା? ଓଲଟା କିନ୍ତୁ ହେଇଯାଇଛି, ସଂଯୁକ୍ତା ପାଢ଼ୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯଦି ଆଇନକୁ ଦେଖାଯିବ। ସୁଜାତା ମ୍ୟାଡାମ।
ନାଇଁ, ଆପଣଙ୍କର ଯୋଉ ଆମର ନିର୍ଦ୍ଦେଶନାମା ରହିଛି। ଗୋଟେ ଜିନିଷ ହଉଛି ଯେ ଆପଣଙ୍କର ଯେହେତୁ ଆମେ ହାଇକୋର୍ଟରେ କଣ ମ୍ୟାଟରଟା ଯାହା ଡିଟେଲଟା ଆମ ପାଖରେ ନାହିଁ। ଆଉ ଗୋଟେ ଜିନିଷ ହଉଛି, ଆପଣ ଯେତେବେଳେ ଯେକୌଣସି କେସଟାକୁ ଆମେ ନବା, କେସଟାକୁ ଡିଟେଲ୍ସକୁ ଯିବା ଉଚିତ। ଆମେ ଏଠି ଖାଲି ଶୁଣିକିରି କହିବାଟା ଠିକ ହବନି, ଦେଖିବାକୁ ପଡିବ। କିନ୍ତୁ ଯଦି ରୁଲ କହୁଛି ଯେ ଯଦି ଆପଣ ଯେ କଣ ଅଭିଯୁକ୍ତ ଦେଖାଗଲା ଯେ ସେ ଯୋଉ ସେକ୍ସୁଆଲ ହାରାସମେଣ୍ଟ ପାଇଁ ଯୋଉ ଆମର ନିୟମାବଳୀ ପ୍ରଣୟନ କରାଯାଇଛି, ସେ ତାର ବିରୁଦ୍ଧାଚରଣ କରିଛନ୍ତି, ତାହେଲେ ତାଙ୍କୁ ମଧ୍ୟ ରୁଲ ଅନୁସାରେ ଦଣ୍ଡ ଦବା ଉଚିତ। କିନ୍ତୁ ସେଇଟାରେ କୁହାଯାଉଛି ଯେ ମହିଳାଙ୍କୁ ତାଙ୍କୁ ଯେମିତି ନିଲମ୍ବନ କରିଲେ, ଆପଣ ଯୋଉ କେସ୍ କଥାଟା କହୁଛନ୍ତି, ସିଏ ମଧ୍ୟ ଇକ୍ୱାଲି ରେସ୍ପନ୍ସିବଲ ଏବଂ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯିବା ଦରକାର। କିନ୍ତୁ ବର୍ତ୍ତମାନ ଯାଏ ଆମ ପାଖରେ କ୍ଲିୟର ହେଇନି ପିକ୍ଚର ଯେ ପ୍ରକୃତରେ ସେକ୍ସୁଆଲ ହାରାସମେଣ୍ଟ କମିଟି ସେମାନେ ଫର୍ମ କରିଛନ୍ତି ନା ନାହିଁ, ଯଦି ଫର୍ମ କରିଛନ୍ତି ସେଟା ପ୍ରପରଲି ଇନଭେଷ୍ଟିଗେସନ ହେଇଛି କି ନାହିଁ। ତେଣୁ ଏଟା ଯଦି ଡିଟେଲ ନ ଜାଣିକିରି ଆମେ ୟା ଉପରେ ଗୋଟେ କିଛି ଓପିନିଅନ ଦବାଟା ଉଚିତ ହବନି।
ଉଚିତ ଏବଂ ଏଭଳି ଭାବେ ଋତୁପର୍ଣ୍ଣା,
ମୁଁ ସୁଜାତା ମ୍ୟାଡାମକୁ ଟିକେ କହିଦିଏ, ମୁଁ ମଧ୍ୟ ଟିକେ ଆଇନ ସମ୍ପର୍କରେ ଜାଣିଛି।
କୁହନ୍ତୁ।
ଯୋଉ ହାଇକୋର୍ଟର ଯୋଉ ଅର୍ଡରଟା ଅଛି, ସେ ହାଇକୋର୍ଟ ଅର୍ଡରରେ ଏମାନେ ଯୋଉ ଦେଇଛନ୍ତି ନିଲମ୍ବନ ଅର୍ଡର, ଏଟା ଆପଣ ମଧ୍ୟ ମୋ ସହିତ ଏକମତ ହେବେ, it is a contempt of court.
Court, high
କାହିଁକି ନା ହାଇକୋର୍ଟ ଅର୍ଡରଟାକୁ ସେମାନେ ଅବମାନନା କରିକି ଏଭଳି ଗୋଟେ ଆକ୍ସନ ତାଙ୍କ ଏଗେନଷ୍ଟରେ ନେଇଛନ୍ତି। ଦ୍ୱିତୀୟରେ ମୁଁ ଆପଣଙ୍କୁ କହୁଛି, ମୁଁ ମଧ୍ୟ କାଗଜ ଏବେ ଆସିକି ଦେଖିଲା ପରେ ଜାଣିଲି ଯେ ସେମାନେ କୌଣସି ସେକ୍ସୁଆଲ ହାରାସମେଣ୍ଟ କମ୍ପ୍ଲେନ କମିଟି ବସେଇ ଆଙ୍କୁ ମଗେଇ, ତାଙ୍କର ଅପୋଜିଟ ପାର୍ଟିକୁ ମଗେଇକି କୌଣସି ହିୟରିଂ କରିନାହାନ୍ତି ବା ୱିଟନେସ୍ ନେଇନାହାନ୍ତି। ଜଣେ ମହିଳା ଓଏସ୍ ଅଫିସରକୁ ସେ ଦାୟିତ୍ୱ ଦେଲେ ଏବଂ 10 ଜଣ ୱିଟନେସ୍ ସେ ତାଙ୍କର ଅନୁମାନ ନେଇଗଲେ ଏବଂ ତାପରେ ସେ ଗୋଟେ ରିପୋର୍ଟ କରିଦେଲେ, ତା ରିପୋର୍ଟ ଉପରେ ସେ ନିଲମ୍ବନ କରିଦେଇଛନ୍ତି।
ଯୋଉ ପ୍ରକ୍ରିୟା ହେବା କଥା ସେଭଳି କରାହେଇ ନାହିଁ। ଏକଦମ ଏ ଆଲୋଚନା ରଖିବା ପୂର୍ବରୁ ସୁରେନ୍ଦ୍ର ସାର୍, ମୁଁ ଆପଣଙ୍କଠୁ ନେବାକୁ ଚାହିଁବି, ଆପଣ ଭାବୁନାହାନ୍ତି କି ସଂଯୁକ୍ତା ପାଢ଼ୀଙ୍କ କେସ୍ରେ ଯାହା ହେଇଛି ଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ରାଜ୍ୟରେ କାର୍ଯ୍ୟାଳୟରେ ଜଣେ ଉଚ୍ଚ ଶିକ୍ଷିତ ଏବଂ ଉଚ୍ଚ ପଦରେ ଥିବା ଅଧିକାରୀ ମଧ୍ୟ ସୁରକ୍ଷିତ ନୁହଁ ଏବଂ ରାଜ୍ୟର
ତାହା ତ ସତ୍ୟ। ଏଇ ଯୋଉ କେସ୍ରେ ଦିଟା କଥା। ଗୋଟେ କଥା ହେଲା, ସଂଯୁକ୍ତା ମ୍ୟାଡାମ ସିଏ ତାଙ୍କର ଅଭିଯୋଗ ଆଣିଛନ୍ତି, ପୁଲିସକି ଅଭିଯୋଗ ଦେଇଛନ୍ତି ଏବଂ ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କରେ ସେ ଅଭିଯୋଗ ଆଣିଛନ୍ତି। ତେଣୁ ତାଙ୍କ କମ୍ପ୍ଲେଣ୍ଟ ଉପରେ ଯୋଉ ସେକ୍ସୁଆଲ ହାରାସମେଣ୍ଟ କମିଟି, ଯୋଉ ଆମର କମ୍ପ୍ଲେଣ୍ଟ କମିଟି, ଯୋଉଟାକୁ ଆମେ ବର୍ମା ସାହେବ କହୁଛନ୍ତି, ଜଷ୍ଟିସ ବର୍ମା କହୁଛନ୍ତି କମ୍ପ୍ଲେଣ୍ଟସ କମିଟି, ଗୋଟେ କମିଟି ଫର୍ମ ହବା କଥା, ସେଟା ଫର୍ମ ହେଇନାହିଁ, ଯାହା ଇଟ୍ is available.
ଏଇଠୁ ଯାହା ଜଣାପଡୁଛି
ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଗୋଟେ ଏନକ୍ୱାରି କରିଦେଇଛନ୍ତି ଏବଂ ତାଙ୍କୁ ନିଲମ୍ବନ କରିଦେଇଛନ୍ତି। And that too when the High Court has passed orders.
ସେ ଏନକ୍ୱାରିଟା ମଧ୍ୟ
ନା, it's a clear case of harassment.
ସେ
ସେ ଅଳ୍ପ କିଛି ଦିନ ଛୁଟି ନେଇଛନ୍ତି, ତାଙ୍କର ଅଣ୍ଟାରେ ପେନ୍ ହଉଥିଲା, ଅପରେସନ ହେଇଛନ୍ତି, ଅଳ୍ପ କିଛି ଦିନ ଛୁଟି ନେଇଛନ୍ତି।
ଯୋଉ ଅବଶ୍ୟ ଅପରେସନ ହେଇଛନ୍ତି ଯାଇକି ଓଡ଼ିଶା ବାହାରେ ମଧ୍ୟ ନିମ୍ସ,
କାହିଁକି ତମେ ପ୍ରାୟର ପରମିଶନ 7 ଦିନ ଆଗରୁ ନେଇନ?
ହେଲ୍ଥ ଗ୍ରାଉଣ୍ଡ
ହେଲ୍ଥ ଗ୍ରାଉଣ୍ଡରେ ହଠାତ୍ କରି ଜଣେ ଯଦି କୋବଳରେ ପଡିଯିବ।
ଏମର୍ଜେନ୍ସି, ଆପାତକାଳୀନ, ଏଟା ଆପାତକାଳୀନ ସ୍ଥିତି, ଏଥିରେ ଯଦି ଏଟା ବୁଝିବା କଥା।
emergency.
ଏବଂ ଋତୁପର୍ଣ୍ଣା ମ୍ୟାଡାମ, ସାରିବା ପୂର୍ବରୁ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଆପଣ ଭାବୁନାହାନ୍ତି କି ଏବେ ସରକାର ଅନ୍ତତଃ ପକ୍ଷେ ଏ ସମସ୍ତ ଘଟଣା ଜାଣିବା ପରେ, ଏଠି କଥା ଉଠୁଛି ଜଣେ କେତେ ଦୂର ଲଢି ପାରିବ, ଯଦି ସେ ନ ଲଢିଥାନ୍ତେ, ଏଠି କଥା ଉଠୁଛି ନିଜେ ଏକାଟିଆ ଏପର୍ଯ୍ୟନ୍ତ 22 ବର୍ଷ ଚାକିରି କରୁଛନ୍ତି, ଅବିବାହିତ ଅଛନ୍ତି, ଏକାଟିଆ ଅଛନ୍ତି,
ଖାଲି ଗୋଟିଏ କଥା ମୁଁ କହିବାକୁ,
No, yeah.
ସ୍ୱାସ୍ଥ୍ୟ ଅବସ୍ଥା ଖରାପ ସତ୍ତ୍ୱେ ଜଣେ ଏତେ ଦୂର ପର୍ଯ୍ୟନ୍ତ ଲଢିଛନ୍ତି ଅଧିକାର ପାଇଁ, ତାପରେ ବି ସରକାରଙ୍କ ପାଖକୁ ନ୍ୟାୟ ନ ମିଳିବା, ନିଲମ୍ବିତ କରିବା
Women
No, it is
ବିଡ଼ମ୍ବନା,
and Child Welfare Department ଯୋଉ କଥାଟି କହିଛି, it appears to be case of sexual harassment.
sexual harassment.
ସେ ଯୋଉ ଚିଠିଟା ଲେଖିଛନ୍ତି, ସେଟା ଗୋଟେ ସମ୍ବେଦନଶୀଳ ଚିଠି।
ଯୋଉଟା ତାଙ୍କ ଫେଭରରେ ଯାଉଛି, ସେ ସବୁ କଥା ବୁଝିକିରି ସେ କହିଛନ୍ତି ଏବଂ ସେଇଥିପାଇଁ
ତାକୁ ଗୁରୁତ୍ୱର ସହିତ ତାପରେ କାର୍ଯ୍ୟାନୁଷ୍ଠାନ
ମୁଁ ଆଜ୍ଞା ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ଏ କେସରେ ଯାହା ଆମେ ଦେଖିଲୁ, ସ୍ପଷ୍ଟ ଭାବରେ ସିଇଓ ଏବଂ ତାଙ୍କର ଯୋଉ ମାନେ କଣ ସେଟା ସହଯୋଗୀ ପ୍ରୋଜେକ୍ଟ
ସହଯୋଗୀ ପ୍ରୋଜେକ୍ଟ ଇନଚାର୍ଜ
ହଁ, ଯେ ତାଙ୍କୁ 5ଟା ପରେ ରହିବା ପାଇଁ ବାଧ୍ୟ କରୁଥିଲେ
ଇନଚାର୍ଜ, ଏମାନେ ଆଇନ ଉଲ୍ଲଂଘନ କରିଛନ୍ତି। ଏକ, କାହିଁକି ନା ଆଇନ ଉଲ୍ଲଂଘନ ଏଥିପାଇଁ କରିଛନ୍ତି, ସେକ୍ସୁଆଲ ହାରାସମେଣ୍ଟ ବିଶାଖା ଜଜମେଣ୍ଟ ସୁପ୍ରିମକୋର୍ଟର ଗାଇଡଲାଇନକୁ ସେମାନେ ଭାୟୋଲେଟ କରିଛନ୍ତି। ଦ୍ୱିତୀୟ, କୌଣସି ଶୋ କଜ ନ ଦେଇକି ଯାହା ସରକାରୀ ରୁଲରେ ଅଛି ତାଙ୍କୁ ନିଲମ୍ବିତ କରିଛନ୍ତି।
ତାଙ୍କୁ ନିଲମ୍ବିତ କରିଛନ୍ତି।
ତୃତୀୟ, ସେମାନେ ଗୋଟେ ସ୍ତ୍ରୀ ଲୋକକୁ ତାର ଯଥେଷ୍ଟ ସମୟ ଦେଇନାହାନ୍ତି ତାଙ୍କର ଗ୍ରିଭାନ୍ସେସଟାକୁ ଶୁଣିବା ପାଇଁ ଓ କହିବା ପାଇଁ। ତେଣୁ ଏଇମାନେ ବର୍ତ୍ତମାନ ଦୋଷୀ। ଏମାନଙ୍କ ଏଗେନଷ୍ଟରେ ସରକାର ପ୍ରୋସିଡିଂ କରିବେ କି? ଏଇଟା ପ୍ରଥମେ।
ଅନ୍ତତଃ ପକ୍ଷେ ଏବେ
ଏଙ୍କ ଏଗେନଷ୍ଟରେ ସରକାର ପ୍ରୋସିଡିଂ କରିବେ କି? Women and Child Welfare Department ଯୋଉମାନେ ଏନସିଓର କରିବା କଥା, Women and Child Welfare Department ଯୋଉମାନେ ଏନସିଓର କରିବା କଥା ଯେ ଓମେନ୍ ମାନେ ଯେତେବେଳେ ୱାର୍କ ପ୍ଲେସରେ ହାରାସ ହଉଛନ୍ତି, ତାଙ୍କୁ ସୁପ୍ରିମକୋର୍ଟର ଡାଇରେକ୍ସନ ଅଛି ଯେ ସେମାନେ ସେଇ ଯୋଉ କମିଟିଟାକୁ ମନିଟର କରିବା କଥା, ସେଇଟା ଯଦି ହେଇନାହିଁ ଆଉ ଇଏ ହାରାସ ହେଇଛନ୍ତି, Women and Child Welfare Department ଏଠି କଣ ଆକ୍ସନ ନଉଛି ଆମେ ଦେଖିବାକୁ,
ନା, ସେ ଗୋଟେ କମିଟି, ଗୋଟେ women and child welfare department ଗୋଟେ
ତା
ଏଇଟା ଆମେ ଦେଖିବାକୁ ଅଛୁ।
କମିଟି ଗଠନ କରିବା ଦରକାର ବର୍ତ୍ତମାନ।
ୟେସ୍,
ଏବଂ ତୁରନ୍ତ ଏହାପରେ କାର୍ଯ୍ୟାନୁଷ୍ଠାନ ନେବା କଥା।
ଆମେ ଏଇଟା ଦେଖିବାକୁ ଅପେକ୍ଷା କରୁ।
ଧନ୍ୟବାଦ ସୁରେନ୍ଦ୍ରନାଥ ସ୍ୱାଇଁ। ଆମ ସହିତ ଥିଲେ ସଂଯୁକ୍ତା ପାଢ଼ୀ, ଆମ ସହିତ ଥିଲେ ଋତୁପୂର୍ଣ୍ଣା ମହାନ୍ତି ଏବଂ ଆଇନଜୀବୀ, ମହିଳା ଆଇନଜୀବୀ କଟକ ଷ୍ଟୁଡିଓ ଥିଲେ ସୁଜାତା ଜେନା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଲୋଚନା ପାଇଁ ସମୟ ବ୍ରେକ୍ ପରେ ରହିଛି ଆମ ଦ୍ୱିତୀୟ ଆଲୋଚନା। ତେବେ ଆଲୋଚନା କରି ରଖିବା ପୂର୍ବରୁ ଯେଉଁ ଗୋଟିଏ କଥା ଉଠୁଛି, ସଂଯୁକ୍ତା ପାଢ଼ୀଙ୍କ ଭଳି ଜଣେ ଉଚ୍ଚ ଶିକ୍ଷିତା ମହିଳା ଯିଏକି ନିଜେ ଏତେ ବାଟ ପାଠ ପଢିଛନ୍ତି ଏବଂ ଓଡ଼ିଶା ଭଳି ଏକ ରାଜ୍ୟରେ ପାଠ ପଢି ବୈଜ୍ଞାନିକ ଚାକିରି ଅଛନ୍ତି, ବୈଜ୍ଞାନିକ ଭଳି ପେଶାରେ ଅଛନ୍ତି, ବୃତ୍ତିରେ ଅଛନ୍ତି, ସରକାରଙ୍କ ସମସ୍ତ କର୍ତ୍ତବ୍ୟ ହେଉଛି ତାଙ୍କୁ ଅନ୍ତତଃ ପକ୍ଷେ ସୁରକ୍ଷା ଯୋଗାଇ ଦେବା। ଏଠି ତ ସୁରକ୍ଷା ଦେବା ତ ଦୂରର କଥା, ନିଜେ ନିଜ ନ୍ୟାୟ ପାଇଁ ଯେତେବେଳେ ଲଢ଼ିଛନ୍ତି ଏବଂ ଅଧିକାର ପାଇଁ ଯେତେବେଳେ ମୁହଁ ଖୋଲିଛନ୍ତି, ସରକାରୀ ସ୍ତରରେ ତାଙ୍କୁ ମିଳିଛି ପ୍ରତାରଣା ଏବଂ ତାଙ୍କୁ କରାଯାଇଛି ନିଲମ୍ବିତ। ଏହା ହେଉଛି ବିଡ଼ମ୍ବନା। ତେବେ କନକ ଟିଭି ପକ୍ଷରୁ ଆମ ପ୍ରୟାସ ଜାରି ରହିବ ଯେ ସଂଯୁକ୍ତା ପାଢ଼ୀଙ୍କୁ କିଭଳି ନ୍ୟାୟ ମିଳିପାରିବ। ଏବେ ସମୟ ବ୍ରେକ୍ ପରେ ଆମର ରହିଛି ଦ୍ୱିତୀୟ ଆଲୋଚନା।